ବିଜେପିରେ ମିଶିବେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ଉପସ୍ଥିତ ଅଛନ୍ତି ଦଳର ବରିଷ୍ଠ ନେତା। ସମର୍ଥକଙ୍କ ସହ ରାଲିରେ ଗଲେ ବିଜେପି ଅଫିସ। ପୁଣି ମହଙ୍ଗା ମାଡ଼, କନ୍ଦାଇଲାଣି ପିଆଜ ଦର। ଚିନି ଚାଉଳ ଦର ବି ଉପର ମୁହାଁ। ନାସିକରେ ପିଆଜ ଚାଷୀଙ୍କ ଦର ବୃଦ୍ଧି ଯୋଗୁଁ ପଡୁଛି ପ୍ରଭାବ। ଦରଦାମ ବୃଦ୍ଧି ପାଇଁ ଚିନ୍ତାରେ ଖାଉଟି। ରାଉରକେଲା ସ୍ତ୍ରୀକୁ ନିର୍ମମ ହତ୍ୟା। ଖାଇବା ଦେବା ବିଳମ୍ବ କରିବାରୁ ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ସେପଟେ ବାଲେଶ୍ୱର ନୀଳଗିରିରେ ସ୍ତ୍ରୀକୁ ହତ୍ୟା। କାଠ ଫାଳିଆରେ ପିଟି ପିଟି ମାରିଦେଲା ସ୍ୱାମୀ। ଆଖି ବୁଜିଲେ ବ୍ରହ୍ମପୁର ପୀଡ଼ିତା। ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବାପା ନିର୍ଯାତନା ଦେଉଥିବା ଅଭିଯୋଗରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଯୁବତୀ। ଘଟଣାରେ ଅଭିଯୁକ୍ତ ବାବାକୁ ଗିରଫ କରିଛି ପୋଲିସ। ବରଗଡ଼ରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କୁ ବିରୋଧ। ବିଭିନ୍ନ ଥାନା ଅଞ୍ଚଳରେ ଆଗୁଆ ଚାଷୀଙ୍କୁ ଉଠାଇ ନେଲା ପୋଲିସ। ଧାନ କିଣିବାକୁ ନେଇ ଅସନ୍ତୋଷ ଚାଷୀ। ଗୋବିନ୍ଦପାଲିରେ ନୂଆ ବିଦ୍ୟୁତ ସବଷ୍ଟେସନର ଲୋକାର୍ପଣ ପାଇଁ ଗସ୍ତରେ ମନ୍ତ୍ରୀ। ବହୁଚର୍ଚ୍ଚିତ ଗ୍ରାମ ଷ୍ଟେଇନ୍ ହତ୍ୟା ମାମଲା। ସୁପ୍ରିମକୋର୍ଟରେ ଦାରା ସିଂଙ୍କ ଆବେଦନ ଉପରେ ଶୁଣାଣି। ଜୁଲାଇ 14ରେ 56 ଆଜୀବନ କଏଦୀଙ୍କ ମୁକ୍ତି ଆବେଦନର ହେବ ସମୀକ୍ଷା। ପୂର୍ବରୁ ହାଇକୋର୍ଟରେ ହୋଇଥିଲା ମାମଲାର ଶୁଣାଣି। ଏବଂ ଅଣସର ଘରେ ସୁସ୍ଥ ହେଲେ ମହାପ୍ରଭୁ। ଆଜି ମହାପ୍ରଭୁଙ୍କ ସୁସ୍ଥ ଖବର ଗଜପତିଙ୍କୁ ଜଣାଇବା ପାଇଁ ହେବ ରାଜପ୍ରସାଦ ବିଜେ ନୀତି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବଡ଼ଦାଣ୍ଡରେ ସ୍ଥିତି ଅନୁଧ୍ୟାନ କଲେ ପୁରୀ ଏସ୍ପି।